Friends, this is Basudev Panda. Welcome to Master of English. ପିଲେ, ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି 2022 ପାଇଁ ନୋଟିଫିକେସନ୍ ରିଲିଜ୍ ହେଇଯାଇଛି, ଆମେ ସମସ୍ତେ ଜାଣିଥିବା। ତ ଗତକାଲି ମୁଁ ତୁମକୁ ନୋଟିଫିକେସନ୍ଟା ଦେଖେଇଥିଲି, ବଟ୍ ମୁଁ ତୁମକୁ ଏଲିଜିବିଲିଟି କ୍ରାଇଟେରିଆ ଉପରେ ଡିଟେଲ୍ସରେ କହିନଥିଲି କି ଡକ୍ୟୁମେଣ୍ଟସ୍ ଉପରେ ବି ଡିଟେଲ୍ସରେ କହିନଥିଲି। ଆଜି ଏଇ ଭିଡ଼ିଓରେ ଦୁଇଟା ଜିନିଷ ଆମେ ଜାଣିବା ଯେ କିଏ, କେଉଁ ପିଲା ପାଇବେ, ଏଲିଜିବଲ୍ କିଏ, ଆଉ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଲାଗିବ, ଆଉ ଆପ୍ଲାଏ କେମିତି କରିବା। ଏଇ ତିନିଟା ଜିନିଷ। ଭିଡ଼ିଓଟାକୁ ବିଲକୁଲ ସ୍କିପ୍ କରିବା ନାହିଁ। ଯେଉଁମାନେ ଭାବୁଛ କି ମୁଁ ପାଇବା ପାଇଁ ଯୋଗ୍ୟ, ଆଉ ଏଇ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଅନ୍ୟ ଯେକୌଣସି ବୃତ୍ତି ପାଉଥିଲେ ବି ଆମେ ଆପ୍ଲାଏ କରିପାରିବା, ଆମେ ତା ସହିତ ବି ପାଇପାରିବା। ତେଣୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯଦି ନୂଆ ଦେଖୁଛେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଇଏ ହେଉଛି ପିଲେ letter, Government of Odisha Higher Education Department letter। ତ 16 ତାରିଖରେ ଆଇଥିଲା, ତମେ ସମସ୍ତେ ଜାଣିଛ। ତ କଣ୍ଟେଣ୍ଟ ହେଉଛି କ'ଣ? Guidelines for award of different scholarship under Byasakabi Fakir Mohan ଭାଷାବୃତ୍ତି scheme. ଠିକ୍ ଅଛି, ଇଏ ହେଉଛି ଗାଇଡ଼ଲାଇନ୍ସ। ତ ଗାଇଡ଼ଲାଇନ୍ସ ଉପରେ ତଳକୁ ଯିବା ଟିକେ। ଆଉ ଏଇଟା ଅଲ୍ ୟୁନିଭର୍ସିଟିକୁ ରିକ୍ୱେଷ୍ଟ କରାହେଇଛି କି ଏଇଟା ସାର୍କୁଲେଟ୍ କରିବା ପାଇଁ। ତ ମୁଁ ସିଧା ଦେଖାଉଛି ତୁମକୁ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ। ଇଏ ହେଉଛି guidelines for state scholarship portal. Look at this guideline for state scholarship portal under Byasakabi Fakir Mohan Bhashabrutti scheme for the year 2022-23, 2022-23ର। ତ ଏଠି ଦେଖିପାରୁଥିବ, ପେଜ୍ ନମ୍ବର ସବୁ ମେନସନ୍ ହେଇକି ଅଛି ପିଲେ। ଅବଜେକ୍ଟିଭ୍ ଅଛି, କି ଫିଚର, ମୋଡାଲିଟିଜ୍, ଇମ୍ପ୍ଲିମେଣ୍ଟେସନ୍। ତୁମେ ଦେଖିପାରୁଥିବ, ଇଏ ହେଉଛି ଏକ ନମ୍ବର ଅଛି ଅବଜେକ୍ଟିଭ୍, ତାପରେ key features and eligibility, modality and implementation, mode of submitting scholarship application, then online application step by step, then document. ତ ଏ ଭିତରୁ ମୁଁ ଦୁଇଟା ଜିନିଷ ଉପରେ ଚର୍ଚ୍ଚା କରିବି। ଗୋଟେ ହେଉଛି ତୁମର ଏଲିଜିବିଲିଟି କ୍ରାଇଟେରିଆ, ଦୁଇ ନମ୍ବର, ପେଜ୍ ନମ୍ବର 3ରେ ଅଛି, ଏବଂ ଲିଷ୍ଟ ଅଫ୍ ଡକ୍ୟୁମେଣ୍ଟସ୍ ଯେଉଁଟା ରହିଲା ତୁମର 5 ନମ୍ବର ପେଜ୍ରେ। ଠିକ୍ ଅଛି, ତ ସିଧା ଯିବା 3 ନମ୍ବର ପେଜ୍କୁ, ଦେଖିବା କ'ଣ ଅଛି ଏକ୍ଜାକ୍ଟଲି। ତ ଇଏ ହେଉଛି ତୁମର କେତେ ପିଲାଙ୍କୁ ମିଳିବ, କେତେ ପିଲାଙ୍କୁ ମିଳିବ ଦେଖ। Student studying UG with Odia honours 1200 ପିଲା ଏବଂ student studying PG in Odia 300, ଏଭଳିଆ 1500 ପିଲାଙ୍କୁ ଟୋଟାଲ୍ ମିଳିବ। ଠିକ୍, key features and eligibility criteria. ଏଥିରେ ପ୍ରଥମ କଥା ହେଲା, the guidelines would be applicable from the academic year 2022-23, 2022-23ରୁ ଏଇଟା ଲାଗୁ ହେବ। Then this is one time fellowship, 20,000 per student, 20,000 ମିଳିବ ପର୍ ଷ୍ଟୁଡେଣ୍ଟ। ତ ଏଠି କିଏ eligible? Students who have taken admission in plus three arts, ଯେଉଁମାନେ ପ୍ଲସ୍ ଥ୍ରୀ ଆର୍ଟ୍ସ ପଢ଼ୁଛନ୍ତି, with Odia as honours subject, ଯେଉଁମାନଙ୍କର ଓଡ଼ିଆ ଅନର୍ସ ଅଛି, ଫର୍ଷ୍ଟ ଇୟର୍ରେ ଅଛନ୍ତି, in degree college, autonomous college, state university of Odisha or other state after passing plus two examination with 60% mark. ପିଲାଙ୍କର 60% ମାର୍କ ଥିବା ଦରକାର। ସେଇ ପିଲା ପ୍ଲସ୍ ଟୁ ଆର୍ଟ୍ସରେ ଓଡ଼ିଆ ଅନର୍ସ ନେଇକି ପଢ଼ୁଥିବା ଦରକାର। ହଁ, by CHSE Odisha will be eligible for applying for this scholarship. UG level, similarly, the students who have taken admission in MA in Odia in any of the state university, ଯେକୌଣସି ଷ୍ଟେଟ୍ ୟୁନିଭର୍ସିଟିରେ MA in Odia କରୁଥିବେ, degree college and autonomous college in Odisha after securing 60% mark in Odia honours subject will also be eligible. ତ ସେମାନଙ୍କର ପ୍ଲସ୍ ଥ୍ରୀରେ, ପ୍ଲସ୍ ଥ୍ରୀ ଆର୍ଟ୍ସରେ 60% ଥିବା ଦରକାର ଓଡ଼ିଆ ଅନର୍ସ ସବଜେକ୍ଟରେ, ତେବେ ଯାଇ ସେମାନେ PG ପିଲା ଏଲିଜିବଲ୍ ହେବେ। ତ UG eligible ଜାଣିଲେ, PG eligible ଜାଣିଲେ। ବର୍ତ୍ତମାନ ଯିବା ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ଫର୍ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଠିକ୍ ଅଛି, ଆଉ ଏଇଠି ସବୁ ମେନ୍ ପଏଣ୍ଟ ଦେଖ। ଇଏ ହେଉଛି a student availing other scholarship is also eligible for this ଭାଷାବୃତ୍ତି। ତ ଅଲଗା ସ୍କଲାରସିପ୍ ପାଉଥିଲେ ମଧ୍ୟ ସେ ଏଥିରେ ପାଇବ। ତାପରେ ଯିବା ଏଥିରେ ଆଉ କ'ଣ, ଏଇ ଜିନିଷଟା ଟିକେ ଦେଖିବା। Students pursuing their higher studies through distance learning, correspondence course are not eligible. ଯେଉଁମାନେ ଡିଷ୍ଟାନ୍ସ କିମ୍ବା କରେସ୍ପଣ୍ଡେନ୍ସରେ ପଢ଼ୁଛନ୍ତି, ସେମାନେ ଏଲିଜିବଲ୍ ନୁହନ୍ତି। ଠିକ୍ ଅଛି, ନେକ୍ସଟ ଆମେ ଯିବା ଡକ୍ୟୁମେଣ୍ଟସ୍ ଉପରକୁ। ଇଏ ହେଉଛି ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ, then mode of scholarship application କେମିତି କରିବା, scholarshipodisha.government.inରେ ଆପ୍ଲାଏ କରିବା। ଇଏ ହେଉଛି online application step by step. Online scholarship ପୋର୍ଟାଲରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ, ତାପରେ ଆପ୍ଲାଏ ସ୍କଲାରସିପ୍ ହେବ, ପ୍ରେଜେଣ୍ଟିଂ ଭେରିଫିକେସନ୍ ହେବ, ସ୍କଲାରସିପ୍ ଡିସବର୍ସମେଣ୍ଟ ହେବ। ତାପରେ ହେଲା ପିଲେ, ଇଏ ହେଉଛି step by step, step by step. ତୁମେ ଇୟର ସ୍କ୍ରିନସଟ୍ ବି ନେଇକି ଦେଖିପାରିବ। ଇଏ ହେଉଛି ତୁମର list of documents. List of documents କ'ଣ କ'ଣ ଲାଗୁଛି ଦେଖିବା ପିଲେ। ଲିଷ୍ଟ ଅଫ୍ ଡକ୍ୟୁମେଣ୍ଟସରେ ପ୍ରଥମ ହେଉଛି ରେଜିଡେନ୍ସ ସାର୍ଟିଫିକେଟ୍, ଠିକ୍ ଅଛି। ଇଏ ହେଉଛି the student whose parents are working under Odisha state government can produce resident proof from the employer ବି ପାଇପାରିବେ। ତାପରେ marksheet of last qualifying examination, bank account details of students, college ID issued by the concerned କଲେଜର ID, while the absence of the same student may provide admission letter. The identity card ନାହିଁ, admission letter ବି apply କରିପାରିବା। ତାପରେ ଆଉ କ'ଣ ଲାଷ୍ଟ ଜିନିଷ ହେଉଛି documents in support of studying +3 arts in Odia honours। ଇଏ ହେଉଛି ଡକ୍ୟୁମେଣ୍ଟସ୍। ଠିକ୍ ଅଛି। ଆଉ କ'ଣ ଅଛି? ରୋଲ୍ ଅଫ୍ ରେସ୍ପନ୍ସିବିଲିଟି। ଏଇଟା ହେଉଛି ଇନଷ୍ଟିଟ୍ୟୁସନର role, head of the institution ତୁମର ଭେରିଫାଇ କରିବେ। ତ ଇଏ ଥିଲା ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ଆଉ documents related. Thank you for watching. Stay tuned Master of English.